ନମସ୍କାର, ମୁଁ ଅନୁ ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଅନୁରୋଧ ରଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଆପଣ ସବୁବେଳେ ଦେଖୁଥ, ମୁଁ ବିନ୍ଦାସ ରହେ। ଆଉ ଆଜିର ଟପିକ୍ଟି ଗୋଟେ ଭିଡ଼ିଓଟା ମୁଁ କରିଛି, ନା ବ୍ଲଗିଂ ନା ଟ୍ରାଭେଲିଂ କିଛି ବି ନାହିଁ। ଆମର ଗୋଟେ ଓଡ଼ିଶାର ଗର୍ବ ବିଷୟରେ ମୁଁ ଆଜି ଟପିକ୍ ଆଲୋଚନା କରୁଛି। ଆଉ ସଂଘର୍ଷର ମାନେ ଆଉ ସଂଘର୍ଷ କ'ଣ କହିଲେ, ମାନେ ଯେଉଁ କହନ୍ତି ସଂଘର୍ଷ ମାନେଟା କ'ଣ, ଆମେ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ହିଁ ବୁଝାଏ। ଆପଣ ତ ଜାଣିଥିବେ, ନାଁଟା ଏବେ ସାରା ଦେଶରେ, ଆମ ଓଡ଼ିଶାରେ ସବୁଠି ଏବେ ଚର୍ଚ୍ଚାରେ ଅଛି। ଆଉ ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ତ ବହୁତ କିଛି କହିବାକୁ ଗଲେ ଜନ୍ମ ହେଲା। ତାଙ୍କ ଜନ୍ମ ହେଉଛି 1958 ମସିହା ଜୁନ୍ 20ରେ ମୟୂରଭଞ୍ଜର ଉମରପଦାରେ ସେ ଜନ୍ମଗ୍ରହଣ କରିଥିଲେ। କହିବାକୁ ଗଲେ ତାଙ୍କ ଜନ୍ମ ପରଠୁ ହିଁ ତାଙ୍କ ଷ୍ଟ୍ରଗଲ୍ଟା ତାଙ୍କ ଲାଇଫ୍ରେ ଭାଗ୍ୟରେ ଯେମିତି ଲେଖା ହେଇଯାଇଛି। ଆଉ ସବୁକିଛି ତାଙ୍କର ଛୁଆବେଳୁ ତାଙ୍କର ମାନେ ଦେଶ ସେବା, ପରୋପକାର ପ୍ରତି ତାଙ୍କର ବହୁତ ଆଗ୍ରହ। ଆଉ ସେ ଜାଣିକି ଭୁବନେଶ୍ୱରରେ ପଢ଼ିଛନ୍ତି। ମ୍ୟାଟ୍ରିକ୍ ପରେ ଭୁବନେଶ୍ୱରରେ 8 ବର୍ଷ ରହିଛନ୍ତି, ପାଠ ପଢ଼ିଛନ୍ତି, ଚାକିରି କରୁଛନ୍ତି। 8 ବର୍ଷ ଷ୍ଟ୍ରଗଲ୍ କରିଛନ୍ତି, ନା ସାଙ୍ଗସାଥି କିଛି ନାହିଁ। ସବୁବେଳେ ତାଙ୍କ ଲକ୍ଷ୍ୟ ରହିଲା, ମୁଁ କିଛି ଲୋକମାନଙ୍କ ପାଇଁ କରିବି, ଦେଶ ପାଇଁ କରିବି। ଆଉ ପାଠ ପଢ଼ିଲା ସରିଲା ପରେ ତାଙ୍କୁ ଚାକିରି ମଧ୍ୟ ସେକ୍ରେଟେରିଏଟ୍ରେ ମିଳିଲା କ୍ଲର୍କ ହିସାବରେ। ଘରର କୌଣସି ବ୍ୟକ୍ତିଗତ କାରଣ କି ପ୍ରୋବ୍ଲେମ୍ ଯୋଗୁଁ ସେ ସେଇ ଜବ୍ଟାକୁ ବି ଛାଡ଼ିବାକୁ ପଡ଼ିଲା, ଗଭର୍ଣ୍ଣମେଣ୍ଟ ଚାକିରିଟାକୁ ବି ତାଙ୍କ ହାତରୁ ଗଲା। ତାପରେ ସେ ପୂର୍ଣ୍ଣାଙ୍ଗ ସ୍କୁଲରେ ଶିକ୍ଷକତା କଲେ। ଏମିତି ଧୀରେ ଧୀରେ ତାଙ୍କର ସବୁବେଳେ ମଣିଷ ପ୍ରତି ତାଙ୍କର ସବୁବେଳେ ସେବା ମନୋଭାବ ତାଙ୍କର ସବୁବେଳେ ରହିଲା, ରହିବ। ବହୁତ କିଛି ଲାଇଫରେ ସେ ହରେଇଛନ୍ତି, ମାନେ ଏତେ କିଛି ହରେଇଛନ୍ତି ଯେତିକି ଗୋଟେ ସାଧାରଣ ନାରୀ ବି ସହିପାରିବନି। 2009ରେ ତାଙ୍କ ପୁଅକୁ ହରେଇଲେ। 2 ଜଣ ପୁଅକୁ ହରେଇଛନ୍ତି, ଗୋଟେ ନୁହଁ, 2 ଜଣ ପୁଅଙ୍କୁ ସେ ହରେଇଲେ। ଆଉ 2014 ତାଙ୍କ ସ୍ୱାମୀଙ୍କୁ ହରେଇଲେ। ଗୋଟେ ମା ପ୍ରତି ଯୋଡ଼େ ଯୋଡ଼େ ପୁଅକୁ ହରେଇବା କେତେ ଯେ କଷ୍ଟ, ଆପଣ ସମସ୍ତେ ଅନୁଭବ କରିପାରୁଥିବେ। ତା ସତ୍ତ୍ୱେ ବି ସେ ଭାଙ୍ଗି ପଡ଼ିନାହାନ୍ତି। ଭାଙ୍ଗି ପଡ଼ି ବି ସେ ତା ଉଠିକି ଲୋକମାନଙ୍କ ପାଇଁ ସେବା କରୁଛନ୍ତି। ମାନେ ପ୍ରଥମ ଆମ ଓଡ଼ିଶାର ନାରୀ ହିସାବରେ, ଆଦିବାସୀ ମହିଳା ହିସାବରେ ସେ ଆଜି ପୁରା ରାଷ୍ଟ୍ରପତି ପଦବୀରେ ଚୟନ ତାଙ୍କୁ କରାହେଇଛି, ନାମ ଘୋଷଣା କରାହେଇଛି। ସେଥିପାଇଁ ମୁଁ ବହୁତ ଗର୍ବିତ। ଏତେ ମାନେ ସ୍ୱାମୀଙ୍କୁ ହରେଇ ଦେଇ, ପୁଅଙ୍କୁ ହରେଇ ଆଜି ସେ ଆମର ମୟୂରଭଞ୍ଜ ଜିଲ୍ଲାରୁ ଉମରପଦାରୁ ଆସିକି ଇଣ୍ଟରନ୍ୟାସନାଲ୍ ସ୍ତରରେ ନାଁ କରିସାରିଲେଣି। ତା ପାଇଁ ତ ମୁଁ ଆଉ ମୋ ଓଡ଼ିଶାବାସୀ ବହୁତ ଗର୍ବିତ। ଆଉ ତାଙ୍କ ବିଷୟରେ କହିଲେ ତ ଏମିତି ଭିଡ଼ିଓ ବହୁତ ଲଙ୍ଗ ହେବ, କହିଲେ ବି ସରିବନି। ବହୁତ କିଛି ଅଛି ଜୀବନ ତାଙ୍କର, ଛୋଟ ବଡ଼ ଦୁଃଖ ସୁଖ ବହୁତ କିଛି ଅଛି। ଆଉ ଏତିକି ମୁଁ କହିବି, ଆମ ଆଜିର ସମାଜ ପାଇଁ ସିଏ ହେଉଛି ନାରୀ ସଶକ୍ତିକରଣର ଗୋଟେ ଜ୍ୱଳନ୍ତ ଉଦାହରଣ ଆଉ ପ୍ରତୀକ ଯେଉଁ କହନ୍ତି। ବହୁତ କିଛି ଶିକ୍ଷା ତାଙ୍କଠୁ ଆମେ ଶିଖିଲୁ, ବହୁତ କିଛି ଶିକ୍ଷା ପାଇଲୁ, ସବୁ ମାନେ ସବୁ ନାରୀ ଝିଅ ସମସ୍ତ ମାନେ ପାଇଁ। ଆଉ ମୁଁ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଉ ମୁଁ ଧନ୍ୟବାଦ ଦେବି ଆମ ପ୍ରଧାନମନ୍ତ୍ରୀଙ୍କୁ, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏକି ତାଙ୍କ ନାଁ ରାଷ୍ଟ୍ରପତି ଇଏରେ ଚୟନ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଦିଲ ସେ ଆପଣ ମାନେ ଦିଲ ସେ ଧନ୍ୟବାଦ ତାଙ୍କୁ ଦେଉଛି। ଆଉ ଆପଣମାନେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ପ୍ରେୟାର କରନ୍ତୁ, ସେ ଆମ ରାଷ୍ଟ୍ରପତି ହେଇଯାଆନ୍ତୁ। ଆଗାମୀ ନିର୍ବାଚନ, ଚଳିତ ବର୍ଷର ନିର୍ବାଚନ ତାଙ୍କୁ ଆମ ରାଷ୍ଟ୍ରପତି ପଦବୀ ମିଳୁ, କାହିଁକିନା ସିଏ ହିଁ ଆମ ଦେଶ ଗର୍ବ ଗୌରବ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଉଦାହରଣ। ପ୍ରଥମ ଆମ ଓଡ଼ିଶାର ମହିଳା ରାଷ୍ଟ୍ରପତି ଭାବେ ଚୟନ କରିଥିବାରୁ ମୁଁ ସବୁଠୁ ଖୁସି ଆଉ ଗର୍ବିତ ତାଙ୍କ ପାଇଁ। ବାସ୍, ତାଙ୍କ ପାଇଁ ପଦେ ଦୁଇ ପଦ କହିବା ପାଇଁ ମୁଁ ଏଇ ଭିଡ଼ିଓଟି କରିଥିଲି। ଆପଣମାନଙ୍କୁ ଯଦି ମୋ କଥାଟି ଭଲ ଲାଗିଥିବ, ଦୟାପୂର୍ବକ ଭିଡ଼ିଓଟିକି ସେୟାର କରିବେ। ଯଦି ମୋ କଥାଟି ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖେ ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପହଞ୍ଚିବ। ରହୁଛି, ନମସ୍କାର,